ଇୟରଫୋନ୍ ବ୍ୟବହାର କରୁଛନ୍ତି କି? ଅତ୍ୟଧିକ ଇୟରବଡ୍ସ ବ୍ୟବହାର କଲେ ଦେଖାଯିବ ଏହିସବୁ ସମସ୍ୟା। ଶ୍ରବଣ ଶକ୍ତି ହରାଇବା ସହ ଇନର ଟିସ୍ୟୁ ନଷ୍ଟ ହୋଇପାରେ। ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ଇୟରଫୋନ୍ର ବହୁଳ ବ୍ୟବହାର କରୁଛନ୍ତି। ଏହି ଇଲେକ୍ଟ୍ରୋନିକ୍ସ ଜିନିଷ ବ୍ୟବହାର କରିବା ଦ୍ୱାରା ଶରୀରରେ ଅନେକ ପ୍ରକାର ଖରାପ ପ୍ରଭାବ ପଡ଼ୁଛି। ଡାକ୍ତରଙ୍କ କହିବା ଅନୁସାରେ, ଏହି ଇୟରଫୋନ୍ର ବ୍ୟବହାର କରିବା ପାଇଁ ସଠିକ୍ ଉପାୟ ଆପଣାଇଲେ ଏହିସବୁ ସମସ୍ୟାରୁ ଦୂରେଇ ଯାଇପାରିବ। କିପରି ଏହାକୁ ବ୍ୟବହାର କରି ହାନିକାରକ ପ୍ରଭାବରୁ ବଞ୍ଚିପାରିବେ, ସେ ଆଜି ଜାଣିବା।
ଦେଖନ୍ତୁ, ଆଜିର ଯାହା ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲାଣି, ତ ସେ ଇୟରଫୋନ୍ ହଉ କି ଇୟରବଡ଼ ହଉ କି ହେଡ଼ଫୋନ୍ ହଉ, ସେଇଟା ଆମର ଲାଇଫର ଗୋଟେ ପାର୍ଟ ହେଇଗଲାଣି। ଆମେ ତାକୁ ଛାଡ଼ିକି ଆଉ ଏବେ ଆଗକୁ ବଢ଼ିବା କଥା ଭାବିପାରିବା ନାହିଁ। କିନ୍ତୁ ଯେତେବେଳେ ଆମେ ସେଟାକୁ ସବୁବେଳେ ବ୍ୟବହାର କରିବା, ତ ତାର ବି କିଛିଟା କୁପ୍ରଭାବ ଆମ ଶରୀର ଉପରେ ପଡ଼ୁଛି। ଯେମିତି ଆପଣ କହିଲେ, ଇୟରବଡ଼ ହେଲା, ଇୟରଫୋନ୍ ହେଲା, ଏଇଟା ସବୁ ଆମର ଫୋନ୍ ସହିତ ବ୍ଲୁଟୁଥରେ କନେକ୍ଟେଡ଼ ହେଇକି ରହୁଛି। ତ ଯେତେବେଳେ ବ୍ଲୁଟୁଥରେ କନେକ୍ସନ୍ ହେଉଛି, ଫୋନ୍ ଯେତେବେଳେ ଇନଭଲ୍ଭ ଅଛି, ତାର କିଛି ରେଡ଼ିଏସନ୍ ବି ଆମ ଉପରେ ପଡ଼ୁଛି। ତ ରେଡ଼ିଏସନ୍ର କିଛି ବି ଏଫେକ୍ଟ ରହୁଛି, ଯାହା ଭବିଷ୍ୟତ କହିବ। ତାର ବ୍ରେନ୍ ଟ୍ୟୁମର୍ ବହୁତ ପ୍ରକାର ଅସୁବିଧା ହେବ ବୋଲି ବୈଜ୍ଞାନିକମାନେ କହିଲେଣି। ବଟ୍ ୱିଥ୍ ଟାଇମ୍ ଧୀରେ ଧୀରେ ଆମେ ଭବିଷ୍ୟତରେ ଜାଣିପାରିବା। କିନ୍ତୁ ଗୋଟେ ମେଜର ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, ସେଇଟା ହେଉଛି ସାଉଣ୍ଡର ଏଫେକ୍ଟ। ହେଡ଼ଫୋନ୍ ହେଲା, ଇୟରଫୋନ୍ ହେଲା, ଯାହା ସବୁ ଆମେ ଲଗାଉଛେ, ଆମ କାନରେ ଡାଇରେକ୍ଟ ସାଉଣ୍ଡଟା ଯାଇ ବାଜୁଛି। ଯେମିତି ଆପଣ ଜାଣନ୍ତି, ଆମର କାନର ତିନିଟା ଭାଗ ଅଛି: ବାହ୍ୟ ଭାଗ, ମଧ୍ୟ ଭାଗ, ଅନ୍ତର୍ଭାଗ, ଇନର ଇୟର। ଇନର ଇୟରରେ ଆମର ଶୁଣିବା ପାଇଁକା ଯନ୍ତ୍ର ଅଛି। ତ ଇନର ଇୟର ଯେଉଁ ହେୟାର ସେଲ୍ ଅଛି, ସେଗୁଡ଼ାକ ଡାଇରେକ୍ଟଲି ଆଫେକ୍ଟେଡ଼ ହୁଏ ଲାଉଡ୍ ନଏଜ୍ରେ। ତ ତା ପ୍ରଭାବରେ ଶୁଣିବା ଶକ୍ତି ଧୀରେ ଧୀରେ ହ୍ରାସ ପାଏ। ତ ତେଣୁକରି ଆମେ ବ୍ୟବହାର କରିବା, ଯେହେତୁ ଏଇଟା ଆମର ଦୈନନ୍ଦିନର ଗୋଟେ ପାର୍ଟ ହେଇଗଲାଣି, ବଟ୍ କିଛିଟା ପ୍ରିକସନ୍ ସହିତ ଆମେ ବ୍ୟବହାର କଲେ ତାର କୁପ୍ରଭାବ କିଛି ମାତ୍ରାରେ ଆମେ କମ୍ କରିପାରିବା। ଆଜ୍ଞା, ସମସ୍ତଙ୍କୁ କରିବ, ଶିଶୁ ହଉ, ବଡ଼ ହଉ, ଯାହା ବି ଯେକୌଣସି ଲୋକ ହଉ, ବେଶୀ ସମୟ ବ୍ୟବହାର କଲେ ସମସ୍ତଙ୍କ କାନ ଉପରେ ଏହାର କୁପ୍ରଭାବ ପଡ଼ିବ। ଆଉ ଯେମିତି ଆପଣ କହିଲେ, ଅନଲାଇନ୍ କ୍ଲାସେସ୍, କୋଭିଡ଼ ପରଠୁ ବହୁତ ଅନଲାଇନ୍ କ୍ଲାସେସ୍ ବହୁଳ ବ୍ୟବହାର ହେଲାଣି। ସବୁ online classes, webinars, YouTube learning, ବହୁତ ପ୍ରକାର ଏସବୁ ଜିନିଷ ଉପରେ ଲୋକ ବର୍ତ୍ତମାନ ଡିପେଣ୍ଡ କରିଲେଣି। ତ କିଛିଟା ଆମେ ଯଦି ପ୍ରିକସନ୍ ନେଇପାରିବା, ତାହେଲେ ଆମେ ଏହାର କୁପ୍ରଭାବରୁ କିଛି ମାତ୍ରାରେ ବଞ୍ଚିତ ହେଇପାରିବା। ଯେମିତିକି ଯଦି ଆପଣଙ୍କର ନିହାତି ଦରକାର ପଡ଼ୁଛି ଅନଲାଇନ୍ କ୍ଲାସେସ୍, ତ ଆମେ ପ୍ରିଫରେବଲି ଫୋନ୍କୁ ସ୍ପିକର ମୋଡ଼ରେ ରଖିପାରିବା। ଲାଉଡ୍ ନଏଜ୍ର କାନ ଉପରେ, ଯେମିତି ମୁଁ ଆପଣଙ୍କୁ କହିଲି, ଇନର ଇୟର ଉପରେ ବହୁତ ତାର ପ୍ରଭାବ ଥାଏ। ଶୁଣିବା ଶକ୍ତିରେ ହ୍ରାସ ପାଇବାର ବହୁତ ପ୍ରଭାବ ଆମେ ବହୁତ ଦେଖୁଛୁ ଏଭ୍ରିଡେ ଆମର ପ୍ରାକ୍ଟିସରେ। ଆମ ହସ୍ପିଟାଲକୁ ଆଉଟଡୋରକୁ ଆସୁଛନ୍ତି ପେସେଣ୍ଟ, ରାତି ସାରା ଇୟରଫୋନ୍ ଲଗେଇକି ସକାଳୁ ଶୁଣିବା ତାଙ୍କର କମିଯାଉଛି। ତ ସେଇଟା ବେଳେବେଳେ ପରମାନେଣ୍ଟ ଡିଜାବିଲିଟି ବି ହେଇଯାଉଛି, ଶୁଣିବା ଶକ୍ତି ଆଉ ଫେରି ପାଉନାହାନ୍ତି ସେମାନେ। ତ ହାର୍ଟ ଉପରେ ବି ଯେମିତି ଆପଣମାନେ ଦେଖୁଛନ୍ତି, ଡିଜେ ମ୍ୟୁଜିକ୍ ଶୁଣିକିରି ବହୁତ ଲୋକ ହାର୍ଟ ଆଟାକରେ ବି ତାଙ୍କର ଦେହାନ୍ତ ହେଇଯାଉଛି। ତ ସାଉଣ୍ଡର ନିଶ୍ଚୟ ହାର୍ଟ ଉପରେ ଆଉ କାନ ଉପରେ ପ୍ରଭାବ ପଡ଼ିଛି, ପ୍ରଭାବ ରହିଛି। ତାକୁ ଆମେ ହୃଦୟଙ୍ଗମ କରି ତାଠୁ ବଞ୍ଚି ରହିଲେ ଆମକୁ ସୁରକ୍ଷିତ ରଖିପାରିବା। ଇୟରଫୋନ୍ରେ ଆମର କାନର ଇନର ପାର୍ଟଟା, ଯେଉଁଟା ଆମର ହେୟାର ସେଲ୍ ଯେଉଁଠି ରହୁଛି, ସେଟାକୁ ସେ ଡ୍ୟାମେଜ୍ କଲେ ଆମର ଶୁଣିବା ଶକ୍ତି ପରମାନେଣ୍ଟଲି ଡିଜାବିଲିଟି ହେଇଯାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମର କାନରେ ୱାକ୍ସ ବେଳେବେଳେ ଥାଏ। ତ ଆମେ ଯେତେବେଳେ ଇୟରଫୋନ୍ ବାରମ୍ବାର ଯେଉଁମାନେ ୟୁଜ୍ କରନ୍ତି, ସେ ୱାକ୍ସଟା ବେଶୀ ଭିତରକୁ ଠେଲି ହେଇଯାଏ। ହେଲେ ତା ଫଳରେ କ'ଣ ହୁଏ ନା, ଏଇ କାନର ଯେଉଁ ମଇଳା ବା ୱାକ୍ସ ଆମେ ଯାହାକୁ କହୁ, ପରଦା ଉପରେ ଲେୟାର ବାଇ ଲେୟାର ସେଟା ଡିପୋଜିଟ୍ ହେଇ ଗୋଟେ ପ୍ଲଗ୍ ଭଳିଆ ହେଇଯାଏ, ଯେଉଁଟାକି ଭବିଷ୍ୟତରେ ଶୁଣିବା ଶକ୍ତି କମେଇ ଦିଏ। ପ୍ଲସ୍ ବେଳେବେଳେ ପାଣି ଫାଣି ପଶିକି ସେ ୱାକ୍ସ ଫୁଲିଗଲେ କାନ ବହୁତ ଜୋରେ ପେନ୍ ବି ହୁଏ। ତ ସେଇଟା ବି ଆଫେକ୍ଟ କରିପାରେ। ବୟସ ହେବା ପୂର୍ବରୁ ଆମେ ଯଦି ଏଭଳିଆ ସବୁ ଯନ୍ତ୍ରପାତି ଆଧୁନିକତାକୁ ଆମେ ଆକଳନ କରି ଯଦି ସେଗୁଡ଼ା ସବୁ ବ୍ୟବହାର କରିବା, ତ ସେଇଟା ଆମେ ବୟସ ହେବା ପୂର୍ବରୁ ଆମେ ଶୁଣିବା ଶକ୍ତି ହରେଇ ଦେଇଥିବା। ତାକୁ ଆମେ ପ୍ରିଭେଣ୍ଟ କରିବା ଦରକାର।